Hello everyone, welcome back to Example. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜୁନିୟର ଟିଚରରେ ଏଲିଜିବିଲିଟି କ୍ରାଇଟେରିଆ ପାଇଁ ଜେନେରାଲ ସେକ୍ସନ୍ ଆଣ୍ଡ ରିଜର୍ଭେସନ୍ ସେକ୍ସନରେ କ୍ୱାଲିଫାଇଂ ମାର୍କ କେତେ ଅଛି। କିଛି ଟିଚର କହିଛନ୍ତି ଯେ 50%ରୁ କମ୍ ମାର୍କ ଥିଲେ ତୁମେ ଜେନେରାଲ ସେକ୍ସନରେ ଆପ୍ଲାଏ କରିପାରିବ ନାହିଁ। ବଟ୍ ଆମେ ରିଅଲିଟିଟା କ'ଣ ଦେଖେଇଦେବା ଆଣ୍ଡ କେସ୍ ଷ୍ଟଡି ବି କରିଦେବା 2016ରେ କ'ଣ ହେଇଥିଲା। ସୋ ଫାଷ୍ଟ ଦେଖିବା ଆମେ କ'ଣ ଦେଇଛି କ୍ରାଇଟେରିଆ। କ୍ରାଇଟେରିଆରେ ଅଛି higher secondary plus its equivalent with at least 50% marks and 2-year diploma in elementary education by whatever name known. Okay, so first ଦେଲା ଜେନେରାଲ ସେକ୍ସନ ପାଇଁ ବା ଆପ୍ଲାଏ କରିବା ପାଇଁ ଆମର ଦେଇଛି ଯେ 50%, ଏଇଟା 50% ଜେନେରାଲ ସେକ୍ସନ ପାଇଁ ଦେଲା। ଅର୍ ଲେଖିଲା ମାନେ ଏଇଟା ଯାହା ଏଇଟା ତା ସହିତ ଇକ୍ୱାଲ୍, ଦୁଇଟାକ equal thing. Okay, higher secondary plus 2 or its equivalent at least 45% mark and 2-year diploma in elementary education by whatever name known in accordance with NCTE regulation 2002। ଅର୍ଥାତ୍ ସେ କହିଲା ଯେ ଏଇ ରେଗୁଲେସନ୍ ଅନୁଯାୟୀ, NCTର 2002 ରେଗୁଲେସନ୍ ଅନୁଯାୟୀ ଯେଉଁ ଲୋକ 45% ରଖିଥିବ ସିଏ ବି ଏଲିଜିବଲ୍। ଏଇଟା ତା ପୂର୍ବରୁ ଏଲିଜିବିଲିଟି ଥିଲା ଆଣ୍ଡ NCTE guideline ଅନୁଯାୟୀ ବା ନର୍ମ ଅନୁଯାୟୀ ଏଇମାନେ ମଧ୍ୟ ଏଲିଜିବଲ୍। ଓକେ, ଆଣ୍ଡ ଏଇ ରିଗାର୍ଡ଼ିଂ ଆପଣ ଗୋଟେ ଅପସନ୍ ବି ପାଇଯିବେ ଫର୍ମ ଫିଲ୍ଅପ୍ ବେଳେ, ମୁଁ ସେଇଟା ବି ସ୍କ୍ରିନସଟ୍ ମଧ୍ୟରେ ଦେଖେଇଦେବି। ଓକେ, ସୋ ଜେନେରାଲ କ୍ୟାଟେଗୋରୀ ପାଇଁ ରହିଲା ଏଇଠି 50% ଆଣ୍ଡ ଏଇଠି 45%। ସୋ କିଛି ଟିଚର କହୁଛନ୍ତି ଯେ 45%ରୁ କମ୍ ଥିଲେ, ସରି, 50%ରୁ କମ୍ ଥିଲେ ଆପ୍ଲାଏ କରିପାରିବେ ନାହିଁ। ଏବେ ରହିଲା ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ପାଇଁ। ସୋ ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହିଛି ରୁଲ୍ ନା ରିଜର୍ଭେସନ୍ ପାଇଁ ଅଛି, ଆମେ ଦେଖିବା ତା ପର ସ୍ଲାଇଡ଼୍ରେ କ'ଣ ଅଛି। ନେକ୍ସଟ ସ୍ଲାଇଡ଼୍ରେ ଜଷ୍ଟ ଟିକେ ଜୁମ୍ କରିଦିଏ। ଓକେ, ସୋ ଦେଇଛି relaxation of 5% in minimum qualifying mark. ପୂର୍ବରୁ ଆମେ ମିନିମମ୍ କ୍ୱାଲିଫାଇଂ ମାର୍କ ଯେତିକି ପଢ଼ିଥିଲେ ସେଥିରେ 5% ରିଲାକ୍ସେସନ୍ କରାଯିବ ଫର୍ ରିଜର୍ଭ କାଟେଗୋରୀ। କାହା ପାଇଁ ନା SC, ST, SEBC and PWDs। Okay, so ଏଇ କ୍ୟାଟେଗୋରୀ, ଏଇ ଚାରିଟା କ୍ୟାଟେଗୋରୀ ପାଇଁ ଆପଣଙ୍କର 5% ରିଲାକ୍ସେସନ୍ କରାଯିବ। Okay, so minimum qualifying mark ଥିଲା ଏଠି ଫାଷ୍ଟ ଗାଇଡ଼ଲାଇନ୍ ଅନୁଯାୟୀ 50% ଆଣ୍ଡ NCTର ଗାଇଡ଼ଲାଇନ୍ ଅନୁଯାୟୀ 45%। ସୋ ରିଜର୍ଭେସନ୍ କ୍ୟାଟେଗୋରୀ ଯଦି ସେ ଫାଷ୍ଟ ଆପିୟର କରୁଛନ୍ତି, ଦେନ୍ ସେ 45% ରଖିଥିଲେ କ୍ୱାଲିଫାଇ କରିବେ। ଆଣ୍ଡ ଯଦି ସେକେଣ୍ଡ, ଏଇ ଯେଉଁ ଜିନିଷଟା ମୁଁ କହିବି କେମିତି ଫର୍ମ ଫିଲ୍ଅପ୍ ବେଳେ କରିବେ, ଏଣ୍ଡ ସେକେଣ୍ଡ କ୍ୟାଟେଗୋରୀରେ ହେଇଥିଲେ ଆପଣ 40% ରଖିଥିଲେ ବି ବା 40%ରୁ ଅଧିକ ରଖିଥିଲେ ଆପଣ ଏଲିଜିବଲ୍ ରହିବେ ଯଦି ରିଜର୍ଭ କ୍ୟାଟେଗୋରୀର ଅଛନ୍ତି। ଓକେ, ଆମେ ଦେଖିବା ଏବେ NCTର ଗାଇଡ଼ଲାଇନ୍ସ କ'ଣ ଥିଲା। ଦେଖନ୍ତୁ, NCTର ଗାଇଡ଼ଲାଇନ୍ସ ମୁଁ ଜୁମ୍ କରିକି ଦେଖୁଛି ଏଠି ଆପଣଙ୍କୁ। ଓକେ, ସୋ NCTE guideline ଥିଲା ଯେ minimum qualification for class I to V ଯେ senior secondary with at least 50% mark and 2-year diploma in elementary education. ତାପରେ ରହିଲା senior secondary with at least 45% mark. ଦେଖନ୍ତୁ, କ୍ଲିୟରଲି ଲେଖା ହେଇଛି 45% at least mark in diploma in elementary education in accordance with NCTE regulations 2002। So NCTE ଯେଉଁ 2002ର ରେଗୁଲେସନ୍ସ ଆସିଥିଲା ସେଥିରେ ସେଇ ଅନୁସାରେ ଆପଣ ଏଲିଜିବଲ୍। ଦେଖନ୍ତୁ, ଏଇଟା ଗାଇଡ଼ଲାଇନ୍ସଟା National Council for Teacher Education notification 2011ର। Okay, show ମୁଁ ଭାବୁଛି ଆଉ ଡାଉଟ୍ ନଥିବ। ଦେନ୍ ଦେଖିବା 2016ରେ କ'ଣ ହେଇଥିଲା। ଦେଖନ୍ତୁ, 2016ରେ ଆମ ପାଖରେ ଯାହା ଡାଟା ଅଛି, ଏଠି ଜଣଙ୍କ ନାଁ ହେଉଛି, ତାଙ୍କ ଆପ୍ଲିକେସନ୍ ନମ୍ବର ମୁଁ ଶୋ କରୁନି, ବାସ୍ ନାଁ ହେଉଛି ଜ୍ୟୋତିରଞ୍ଜନ ମିଶ୍ର ବୋଲି। ତାଙ୍କର ଜେନେରାଲ, ମିଶ୍ର ଜାଣିପାରୁଛନ୍ତି, ଜେନେରାଲ କ୍ୟାଟେଗୋରୀ ମେଲ୍ରେ। ଓକେ, ତାଙ୍କର 10thରେ ଥିଲା, ଦେଖନ୍ତୁ ଏଇଠି କ୍ଲିଅରଲି ମୁଁ ଦେଖେଇ ଦେଉଛି, HSC ଏଇଟା 10thରେ HSCରେ ଥିଲା 68%, CHSE ଯେଉଁଟା +2 ଥିଲା 48% ଆଣ୍ଡ ସିଟିରେ ଥିଲା 82%, ଟୋଟାଲ ଥିଲା 199%। ଆଣ୍ଡ ସିଏ ସିଲେକ୍ଟେଡ୍ ଆଲୋଟେଡ୍ କ୍ୟାଟେଗୋରୀ, ଦେଖନ୍ତୁ ଭଲସେ, ଆଲୋଟେଡ୍ କ୍ୟାଟେଗୋରୀ ସିଏ UR କ୍ୟାଟେଗୋରୀରେ ଆଲୋଟେଡ୍ ହେଇଛନ୍ତି। ଓକେ, ତାପରେ ମୁଁ ଆପଣଙ୍କୁ ଦେଖେଇବି SC କ୍ୟାଟେଗୋରୀର ଗୋଟେ ଏଇଠି। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ଜଣେ SC category Rajeshwar Behera. Okay, Rajeshwar Behera ସିଏ SC କ୍ୟାଟେଗୋରୀରେ ଅଛନ୍ତି। ଓକେ, ଆପଣ ଦେଖନ୍ତୁ, ସିଏ SC category eligible ହେଇଥିଲେ ମଧ୍ୟ ତାଙ୍କର କେତେ ପରସେଣ୍ଟ ଥିଲା 10thରେ? 43% ଥିଲା। ଓକେ, ଆପଣ ଦେଖନ୍ତୁ ଏଇଥିରେ 46% ରଖିଛନ୍ତି ହାୟର ସେକେଣ୍ଡାରୀ CHSEରେ। ମୁଁ ଜୁମ୍ ଟିକେ ମାଇନସ୍ କରିଦେଉଛି। ଓକେ, ସୋ 43% ରଖିଥିଲେ 10thରେ। CHSEରେ ଦେଖନ୍ତୁ, ଏଇ ସିଧାରେ ମୁଁ ଆଣୁଛି, CHSEରେ ରଖିଥିଲେ 46%, ଯେଉଁଟା eligibility criteria. Okay, so 46% ରଖିଥିଲେ SC category ବା ରିଜର୍ଭ କ୍ୟାଟେଗୋରୀରେ, ବଟ୍ ସେ ସିଲେକ୍ସନ୍ କେଉଁ କ୍ୟାଟେଗୋରୀରେ ହେଇଛନ୍ତି? UR କ୍ୟାଟେଗୋରୀରେ। ବୁଝିପାରିଲେ? ତାମାନେ ଆମେ ଏଇଥିରୁ ବି ଏଇଆ ବି ଜାଣିପାରିଲେ ଯେ 46% ରଖିକି ସେ SC category ବା ରିଜର୍ଭ କ୍ୟାଟେଗୋରୀରେ ଆପ୍ଲାଏ କରିପାରିଛନ୍ତି ଆଣ୍ଡ ସିଏ
टैग और हैश। पेपर 1 के लिए अगर आप जा रहे हैं तो मान लीजिए आपने सेलेक्ट कर लिया ऑप्शन पेपर 1 क्लास फिफ्थ और फर्स्ट लैंग्वेज चूज कर ली हिंदी। मतलब अगर आप हिंदी ले रहे हैं तो उसको लैंग्वेज 1 ही रखिएगा और इंग्लिश को लैंग्वेज 2 रखिएगा, इजी पड़ेगा, नंबर कई सारे बच जाएंगे। ये सजेशन है मेरी तरफ से। तो इसमें कई सारे ऑप्शंस हैं जब आप चूज करते हैं कि आप किस एरिया में आते हैं, यानी 6 पॉइंट्स हैं कि अगर आपने सीनियर सेकेंडरी यानी 12th की है with 50% marks, at least 50% marks, यानी 50% मार्क्स थे आपके और 2 साल का कोई डिप्लोमा किया है, किसी भी नाम से जाना जाता हो, तो आप नंबर 1 फिल कर देंगे। अगर मान लीजिए आपके 45% मार्क्स हैं और आपने डिप्लोमा किया है तो नंबर 2 आप फिल कर देंगे। इसी तरह से अलग अलग इसमें ऑप्शंस हैं, तो वो आप अपनी क्वालिफिकेशन के अनुसार भर देंगे, उसमें कोई टेंशन लेने वाली बात नहीं है। ठीक, अगर हम बात करते हैं इसके बाद वाली जो कि इंपॉर्टेंट चीज।
ସୋ ବେସିକାଲି ଆପଣ ଭିଡ଼ିଓଟି ଦେଖିପାରିଥିବେ କ୍ଲିଅରଲି, ସେ ମେନସନ୍ କରିଛନ୍ତି ଯେ ବୋଥ୍ ଆପ୍ଲାଏ କରିପାରିବେ, ବୋଥ୍ ପୋଜିସନ୍ ମିଳିପାରିବ। ଆଣ୍ଡ ମୁଁ ବି ଏଇଆ କହୁଛି, ଆପଣଙ୍କୁ ଏଇଭଳିଆ ଅପସନ୍ ଗୋଟେ ମିଳିବ, ଯେଉଁ ପୋଜିସନ୍ ଯେଉଁ ପୋର୍ସନରେ ଆପଣ କ୍ଲିକ୍ କରିକି ଏଇଟା ଦେଖିପାରିବେ, ଚେକ୍ କରିପାରିବେ, ବା ଆପଣ ଏଇଟାକୁ କ୍ଲିକ୍ କରିକି ଯଦି 50% ଅଧିକ ଅଛି ଆପ୍ଲାଏ କରିବେ, ଯଦି 50%ରୁ କମ୍ ଅଛି, 40 but more than 45% ଅଛି, ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି, ମୋର୍ ଦାନ୍ 45% ଅଛି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ସୋ କାହାର ଭ୍ରମାତ୍ମକ କଥାରେ ଟୋଟାଲି ପଡ଼ନ୍ତୁ ନାହିଁ। ଆପଣ 45% ଅଛି, ଆପଣ ସିଓରଲି ଏଲିଜିବଲ୍। ସୋ ଏବେ ଆମେ ଅଛେ ଓସେପାର ୱେବସାଇଟ୍ରେ। ଓସେପାର ୱେବସାଇଟ୍ରେ ପାର୍ଟ 1ର ରେଜିଷ୍ଟ୍ରେସନ୍ ମୁଁ କରିସାରିଛି। ପାର୍ଟ 2ର ରେଜିଷ୍ଟ୍ରେସନ୍ ଆମେ ଦେଖିବା। ପାର୍ଟ 1ରେ ସେମିତି କିଛି ମାଗୁନାହିଁ ଆଣ୍ଡ ଭିଡ଼ିଓ ଇଲଙ୍ଗେସନ୍ ନ ହେବ, ସେଥିପାଇଁ ମୁଁ ତାକୁ ଭିଡ଼ିଓରୁ ଡିଲିଟ୍ କରିଦେଇଛି। ସୋ ଏବେ ଆମେ ଦେଖିବା ଯେ UR category ମୁଁ ସିଲେକ୍ଟ କରିଛି, URର ସାଇନ୍ସ କ୍ୟାଟେଗୋରୀ। ମୁଁ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଭରିବି। ତା ପୂର୍ବରୁ ଆପଣଙ୍କୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ। ସୋ ମୁଁ ଫାଷ୍ଟ ଭରିଦେଲି ମୋର 10th କ୍ଲାସ୍ର BSE Odisha, mark ଭରିଦେଇଛି 600 ମାର୍କ, 800, 600ରୁ 488 ରଖିଛି। ଓକେ, ଏବେ ମୁଁ ଦେଖିବି ଯେ ମୁଁ ଯଦି ଫାଷ୍ଟ ଅପସନ୍ କ୍ଲିକ୍ କରୁଛି, ଯେଉଁଟା ଆମର ଥିଲା, ଦୁଇଟା ଅପସନ୍ ଥିଲା, ମୁଁ ଆପଣଙ୍କୁ କ୍ଲିଅରଲି କହିଦେଉଛି। ଯେତେବେଳେ ଦୁଇଟା ଅପସନ୍ ଥିଲା ଆମର, ଫାଷ୍ଟ ପାଇଁ ଥିଲା, ଫାଷ୍ଟ କ୍ୟାଟେଗୋରୀ ପାଇଁ ଥିଲା, ଆପଣଙ୍କୁ କ୍ଲିୟରଲି କହିଥିଲି ଯେ 50% ଥିଲା ଆଣ୍ଡ ସେକେଣ୍ଡ କ୍ୟାଟେଗୋରୀ ପାଇଁ ଥିଲା ଆମର 45%। ଯେଉଁ ସେକେଣ୍ଡ ଅପସନ୍ଟା ଥିଲା, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ଦେଖେଇଥିଲି 45%। ସୋ ଫାଷ୍ଟ ଅପସନ୍ ବେଳେ ଯଦି ଆପଣଙ୍କର 50%ରୁ ଅଧିକ ନାହିଁ, ଦେନ୍ ଆପଣ ଫାଷ୍ଟ ଅପସନ୍ ଆପ୍ଲାଏ କରିବେ ନାହିଁ। ମୁଁ ଦେଖେଇ ଦେଉଛି କାହିଁକି। ଏବେ ଆମେ ଦେଖିବା, ଫାଷ୍ଟ ଅପସନ୍ ମୁଁ କ୍ଲିକ୍ କରିଛି। ଫାଷ୍ଟଟାକୁ ଇରେଜ୍ କରିଦିଏ, ନହେଲେ ସ୍କ୍ରିନ୍ରେ ଆସିବ ସେ ବାରମ୍ବାର। ଓକେ, ସୋ ଏବେ ଆମେ ଦେଖିବା ଫାଷ୍ଟ ଅପସନ୍। ଫାଷ୍ଟ ଅପସନ୍ରେ ମୁଁ CHSE ଦେଇଦେଇଛି, ଇୟର 2011 ଦେଇଦେଇଛି, ଇନଷ୍ଟିଟ୍ୟୁସନ୍ ନେମ୍ ବି ଦେଇଦେଇଛି। ଦେଖନ୍ତୁ, PCM ବି, PCM ଦେଖନ୍ତୁ ଆପଣଙ୍କର ଏଇଠି ମୁଁ ଯଦି 280 ମାର୍କ ପୁଟ୍ କରିଦେଇନି, ଏଇଠି ମୁଁ 300 ମାର୍କ ଦେଉଛି, ଯେଉଁଟାକି 50%, ଆକ୍ଚୁଆଲି 50%। ଦେଖନ୍ତୁ, 50%ରେ ଆପଣ ଏଲିଜିବଲ୍ ହେଇପାରୁଛନ୍ତି, ଆପଣ ଏଲିଜିବଲ୍ ହେଉଛି। ମୁଁ କହିବି ଦେଖିବା କମେଇ ଦେଉଛି, 299, 200, ଓକେ, 200, 299 ବା 280 ବି ମୁଁ ଦେଇଦେଉଛି, 280। ସୋ 280ରେ ଏଲିଜିବଲ୍ ହେଉଛି କି? ଦେଖନ୍ତୁ, ଏଇଠି ପୁରା କ୍ଲିୟରଲି ମେନସନ୍ କରୁଛି ଉପରେ, "You are required to have minimum 50% to apply." Okay, so ଆପଣ ଏଇଠି ଦେଖିପାରିବେ ଯେ ମିନିମମ୍ 50% ଟୁ ଆପ୍ଲାଏ କରିବା ଦରକାର। ସୋ 300 ମାର୍କ ରଖିଥିଲେ, ଦେଖନ୍ତୁ, 300 ପୁଣି ଥରେ ପୁଟ୍ କରିଦେଲି, ଆପଣଙ୍କର ଏଲିଜିବଲ୍ ହେଇଗଲା 50%। ଏଇଠି 600 ଦେଉଛି, ଆପଣଙ୍କର 50% ଆସିଗଲା, ଆପଣ ଏଲିଜିବଲ୍ ହେଇଗଲେ। ଓକେ, ଏବେ ଆମେ ଦେଖିବା ଯଦି ମୁଁ ସେକେଣ୍ଡ ଅପସନ୍ ଚୁଜ୍ କରୁଛି, ମୋର କ'ଣ ହେବ। ଦେଖନ୍ତୁ, ଏଇଠି ସେକେଣ୍ଡ ଅପସନ୍ ଚୁଜ୍ କଲି। ମୁଁ କହିଲି ଯେ ସେକେଣ୍ଡ ଅପସନ୍ରେ 300ରେ ଏଲିଜିବଲ୍ ହେଉଛି କି ନାହିଁ ଦେଖିବା ଆମେ। ପୁଣି 300 ଦେଇଦେଲି, 300 ଦେଇଦେଲି, ଏଲିଜିବଲ୍ ଆପଣ ହେଇଗଲେ। ଓକେ, ମୁଁ ଦେଖିବି 280 ଦେବି, 280, 28 ଦେଇଦେଲି। ଦେଖନ୍ତୁ, 46%, 46.6%, ଆପଣ ଷ୍ଟିଲ୍ ଏଲିଜିବଲ୍ ହେଲେ ଆଣ୍ଡ ଆପଣ ଆପ୍ଲାଏ କରିପାରିବେ, ଆପଣ ଫରୱାର୍ଡ଼ ପ୍ରୋଗ୍ରେସ୍ କରିପାରିବେ। ବୁଝିପାରିଲେ? ଏମିତି ବି ଆମର ଯଦି SEBC, ଯଦି ରିଲାକ୍ସେସନ୍ କ୍ୟାଟାଗୋରୀ ଆପଣ ଆପ୍ଲାଏ କରିଥାନ୍ତେ, "Please select any of the following. Relaxation 5% in minimum qualifying marks are be allotted," okay, ବା allowed. So ଆପଣ ଯେଉଁଟା ବି ସିଲେକ୍ଟ କରିବେ, ସେ ଅନୁସାରେ ମିନିମମ୍ କ୍ୱାଲିଫାଇଂ ମାର୍କ ପାଇଯାଇପାରିବେ। ମୁଁ ଏଲିଜିବିଲିଟି କ୍ରାଇଟେରିଆରେ ଏବେ ମୁଁ କ'ଣ କରିବି ନା, ସପୋଜ ମୁଁ UR ବଦଳରେ SEBC category select କରିଦେଲି। ଓକେ, ଦେନ୍ ମୁଁ କ'ଣ କରିବି? ନେକ୍ସଟ ଏଜୁକେସନାଲ କ୍ୱାଲିଫିକେସନକୁ ଯିବି। ଓକେ, ଏବେ ମୁଁ କ'ଣ କରିବି ନା, ଫାଷ୍ଟ ଅପସନ୍ ଚୁଜ୍ କରିବି। ଫାଷ୍ଟ ଅପସନ୍ ଚୁଜ୍ କଲା ପରେ ମୁଁ ଏଇଠି ଦେବି 600ରୁ 280 ମାର୍କସ୍ କି 250 ମାର୍କସ୍, 290 ଦେଇଦେଉଛି, ଡିଫରେଣ୍ଟ ଆସିଯିବ। ଦେଖ, ଆପଣ ଏଲିଜିବଲ୍ ହେଇଗଲେ ସେଇ ସେମ୍ ଫାଷ୍ଟ ଅପସନ୍ରେ। ଓକେ, ସୋ ଫାଷ୍ଟ ଅପସନ୍ରେ ଆପଣ 45%ରୁ ଅଧିକ ରଖିଥିଲେ ଏଲିଜିବଲ୍ ହେଇଯାଇପାରିବେ। ଓକେ, କିନ୍ତୁ ଆପଣ ଯଦି 45% ରଖିଛନ୍ତି ଆଣ୍ଡ 45%ରୁ ଅଧିକ ରଖିଛନ୍ତି ଆଣ୍ଡ ଏଇ ଫାଷ୍ଟ ଅପସନ୍ ଦେଉଛନ୍ତି, ଆପଣ କେବଳ SEBC ସେକ୍ସନରେ ଆସିବେ। ହ୍ୱେରାଜ୍ ଆପଣଙ୍କୁ ଏଇ ସେକ୍ସନରେ ଯଦି ସିଲେକ୍ଟ କରିବେ, ଦେନ୍ ଆପଣ ଜେନେରାଲ ସେକ୍ସନରେ ଆସିବେ ଆଣ୍ଡ ଆପଣ ଏଲିଜିବଲ୍ ହେବେ। ଦେଖନ୍ତୁ, ଯଦି ଆପଣ 45%ରୁ ବିଲୋ ରଖିଛନ୍ତି, 45%ରୁ ବିଲୋ ମାନେ ମୁଁ ଏଇଠି ଦେଖି ଇଏ କରିଦେଉଛି, 250 ଧର, 250 ମାର୍କ। ଦେଖନ୍ତୁ, 41.67% ଆଣ୍ଡ ଆପଣ ଏଲିଜିବଲ୍ ହେଇଗଲେ। SEBC category ଆପଣ ଦେଖୁଛନ୍ତି ଯେ ଫାଷ୍ଟ ମୁଁ ସିଲେକ୍ଟ କରିଥିଲି SEBC category and ଏଇଠି 250 ମାର୍କ ଦେଲି, 41.67% ହେଉଛି ଆଣ୍ଡ ଷ୍ଟିଲ୍ ଆପଣ ଏଲିଜିବଲ୍ ହେଲେ ଆପ୍ଲାଏ କରିବା ପାଇଁ। ସୋ ବେସିକାଲି ମୁଁ ଏହା କହିବାକୁ ଚାହୁଁଛି, କ୍ଲିୟରଲି ମୁଁ ଆଉ ଥରେ ମେନସନ୍ କରିଦେଉଛି, ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ହେଇଥାନ୍ତି ଆଣ୍ଡ ଆପଣଙ୍କର 50%ରୁ ଅଧିକ ମାର୍କ ଅଛି, ଆପଣ ଏଇ ଫାଷ୍ଟ ଅପସନ୍ କ୍ଲିକ୍ କରିବେ। ଓକେ, ଆଣ୍ଡ ଯଦି ଆପଣ SEBC category ଅଛନ୍ତି ଆଣ୍ଡ ଜେନେରାଲ କ୍ୟାଟେଗୋରୀ ଅଛନ୍ତି ଆଣ୍ଡ ତାଠୁ 50%ରୁ କମ୍ ମାର୍କ ରଖିଛନ୍ତି, ଓକେ, ସୋ 50 ବିଲୋ ବା 45%ରୁ ଅଧିକ ମାର୍କ ରଖିଛନ୍ତି, 45%ରୁ ଅଧିକ ମାର୍କ ରଖିଛନ୍ତି, ଦେନ୍ ଆପଣ ସେକେଣ୍ଡ କ୍ୟାଟେଗୋରୀ କ୍ଲିକ୍ କରିବେ। ଯଦି ଆପଣ ରିଜର୍ଭେସନ୍ କ୍ୟାଟେଗୋରୀ ହେଇଛନ୍ତି, ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଓକେ, ଆଣ୍ଡ ଆପଣ 50%ରୁ ଅଧିକ ମାର୍କ ରଖିଛନ୍ତି, 50%ରୁ ଅଧିକ ମାର୍କ ରଖିଛନ୍ତି, ଦେନ୍ ଆପଣ କେବଳ ଏଇଟା କ୍ୱାଲିଫାଏ କ୍ଲିକ୍ କରିବେ। ଯଦି ଆପଣ ପୁଣି 45%ରୁ ଅଧିକ ପରସେଣ୍ଟ ରଖିଛନ୍ତି ବା 45ରୁ କମ୍ ପରସେଣ୍ଟ ରଖିଛନ୍ତି, ଦେନ୍ ଦେଖନ୍ତୁ, 45ରୁ ଅଧିକ ପରସେଣ୍ଟ ରଖିଛନ୍ତି କିମ୍ବା 45ରୁ କମ୍ ପରସେଣ୍ଟ ରଖିଛନ୍ତି, ବୋଥ୍ କେସ୍ରେ ଆପଣ ଏଇ ସେକ୍ସନଟା ଆଲାଉ କରିବେ, ସୋ that କି ଆପଣ ବୋଥ୍ ଜେନେରାଲରେ ବି ଏଲିଜିବଲ୍ ହେବେ ଆଣ୍ଡ SEBC କାଟେଗୋରୀରେ ବି ଏଲିଜିବଲ୍ ହେବେ। ବାସ୍, ଭିଡ଼ିଓରେ ଏତିକି ଥିଲା କନଫର୍ମେସନ୍ ଜଣାଇବା ପାଇଁ। So thanks for watching, keep subscribing.